Reporters Today, Odisha's fastest growing web news channel.
Rayagada CRPF fourth ବାଟାଲିୟନର ଯବାନ ଧରମଦେବଙ୍କ ମରଶରୀରକୁ ଆଜି ଗାର୍ଡ ଅଫ୍ ହନର ଦିଆଯାଇଛି। ସିଆରପିଏଫ୍ ଫୋର୍ଥ ବାଟାଲିୟନ ପରିସରରେ ଆଜି ସିଆରପିଏଫ୍ ଯବାନମାନେ ଗାର୍ଡ ଅଫ୍ ହନର ଦେଇଥିଲେ। ଗତ ଡିସେମ୍ବର 26 ତାରିଖରୁ ନିଖୋଜ ଥିବା ଧରମବୀରଙ୍କ କଙ୍କାଳ ନୂଆସାହି ନିକଟରୁ ଗତ 23 ତାରିଖ ଦିନ ଉଦ୍ଧାର ହୋଇଥିଲା। ଘଟଣାସ୍ଥଳରୁ ଧରମଦେବଙ୍କ ଆଧାର କାର୍ଡ, ବୁଟ୍, ପୋଷାକ ଓ ବ୍ୟାଗ୍ ଉଦ୍ଧାର କରିଥିଲା ପୋଲିସ। ଅଧିକ ତଦନ୍ତ ପାଇଁ ଧରମଦେବଙ୍କ ମୃତ ଶରୀରକୁ ବ୍ରହ୍ମପୁର ସ୍ଥିତ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା। ଉକ୍ତ ମୃତଦେହ ଧରମଦେବର ବୋଲି ସ୍ପଷ୍ଟ ହେବା ପରେ ଆଜି ସିଆରପିଏଫ୍ ତରଫରୁ ଗାର୍ଡ ଅଫ୍ ହନର ଦିଆଯାଇଛି। ତେବେ ଧରମଦେବଙ୍କୁ ଅପହରଣ ଓ ପରେ ହତ୍ୟା କରାଯାଇଥିବା ଧରମଦେବଙ୍କ ପୁଅ ଅଭିଯୋଗ କରିଛନ୍ତି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ରାୟଗଡ଼ା ଏସିପି ପ୍ରକାଶ କରିଛନ୍ତି।
ଗତକାଲି ଗୋଟେ ଖବର ପାଇଥିଲୁ, ସ୍କେଲିଟନ୍ ଗୋଟେ ରାୟଗଡ଼ାରେ ଆଉଟସ୍କର୍ଟସରେ ପଡ଼ିଛି। ଏମିତି ସାଙ୍ଗେ ସାଙ୍ଗେ ଖବର ନେଇକି ପୋଲିସ ସେ ସ୍ପଟକୁ ପହଞ୍ଚିଥିଲୁ। ନୂଆ ସାହିରେ ସାଇଡ଼୍ରେ ଗୋଟେ ନାଲା ପାଖରେ ଗୋଟେ ସ୍କେଲିଟନ୍ ପଡ଼ିଥିଲା। ତ ସ୍କେଲିଟନ୍ ସାଙ୍ଗରେ ତାଙ୍କର ଡ୍ରେସ୍, ସୁଜ୍ ଆଉ ବ୍ୟାଗ୍ ଇଏ ସବୁ ଥିଲା। ସବୁ ବ୍ୟାଗ୍ରୁ ଆମେ ଚେକ୍ କଲା ବେଳକୁ ତାର ସେ ସ୍କେଲିଟନ୍ର ଆଇଡେଣ୍ଟିଫିକେସନ୍ ଆମର ହାବିଲଦାର, ସିଆର୍ପିଏଫ୍ର ହାବିଲଦାର ଜଣେ ଧରମଦେବ, ତାର ବୟସ 50। ସୋ ଯେଉଁ ସ୍କେଲିଟନ୍ ପାଇଲା ପରେ ଆମେ ତାକୁ ନେଇକି ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇ ସାରିଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଫର୍ଦର ଆମକୁ ଜଣାପଡ଼ିଯିବ। ସୋ ସେଥିପାଇଁ ଆମେ କିନ୍ତୁ ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରିବୁ। ଏବେ ପର୍ଯ୍ୟନ୍ତ ନ୍ୟାଚୁରାଲ୍ ଭଳିଆ ହିଁ ଲାଗିଛି, କିନ୍ତୁ ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରିବୁ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।